ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ଭିତର ଏବଂ ଦେଶ ବିଦେଶର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଆଜିର ସୁନା ଚାନ୍ଦି ଦର ମଧ୍ୟ ରହିଛି। ଏହା ସହିତ ଆଜି କେଉଁଠାରେ କେଉଁ ନିୟମ ଲାଗିଲା ଏବଂ କେଉଁ ଯୋଜନା କାର୍ଯ୍ୟକାରୀ କରାଯିବା ପାଇଁ ଯାଉଛି, ସ୍କୁଲ କେବେ କେବେ ଖୋଲିବ, ଏ ନେଇ ମଧ୍ୟ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କର୍ଣ୍ଣାଟକରୁ ଜାନୁଆରୀ 1ରୁ ଖୋଲିବ ସ୍କୁଲ। କର୍ଣ୍ଣାଟକରେ ଷଷ୍ଠ ଶ୍ରେଣୀ ଓ ତାଠାରୁ ଅଧିକ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 2021 ଜାନୁଆରୀ 1 ତାରିଖଠାରୁ ସ୍କୁଲ ଖୋଲିବ। କିନ୍ତୁ ବିଦ୍ୟାଳୟରେ ଉପସ୍ଥିତ ରହିବା ପାଇଁ ହେଲେ ଷଷ୍ଠରୁ ନବମ ଶ୍ରେଣୀ ଯାଇ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନଙ୍କ ପାଖରୁ ଲେଖିକି ନେବାକୁ ପଡ଼ିବ। ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିୟମିତ ଭାବରେ ପାଠ ପଢ଼ାଯିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକରଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଅନୁଷ୍ଠିତ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ବୈଠକ ପୂର୍ବରୁ କର୍ଣ୍ଣାଟକ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ପରାମର୍ଶଦାତା କମିଟି ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହି କମିଟି ଆବଶ୍ୟକୀୟ ଗାଇଡଲାଇନ୍ ଓ ପରାମର୍ଶ ପ୍ରଦାନ କରିଥିଲା। ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନଙ୍କର କରୋନା ଲକ୍ଷଣ ଥିଲେ ସେମାନେ ସ୍କୁଲକୁ ଯାଇପାରିବେ ନାହିଁ। ଏହା ସହିତ ପ୍ରତ୍ୟେକ ଶ୍ରେଣୀରେ 20ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିପାରିବେ ନାହିଁ। ସେହିଭଳି ବିଦ୍ୟାଳୟରେ ସାରା ଦିନ ମଧ୍ୟ ପାଠପଢ଼ା ଯିବ ନାହିଁ। ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆଯିବ, କିନ୍ତୁ ପିଲାମାନେ ସ୍କୁଲରେ ବସି ମଧ୍ୟାହ୍ନ ଭୋଜନ ଖାଇପାରିବେ ନାହିଁ। ମଧ୍ୟାହ୍ନ ଭୋଜନକୁ ପିଲାମାନଙ୍କ ଘରକୁ ପଠାଇ ଦିଆଯିବ। ନମ୍ବର 2, ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଅନୁଭବ ମହାନ୍ତି। ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଚାଲିଥିବା ଆଣିଲେ ଅଭିଯୋଗ। ସୁରକ୍ଷା ମାଗି ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଅଭିନେତା ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କ ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ଚିଠି ସହିତ ପୋଲିସ ଡିଜିଙ୍କ ପାଖରେ କିଛି ଘଟଣା ସମ୍ପର୍କରେ ମଧ୍ୟ ଦର୍ଶାଇଛନ୍ତି ଅନୁଭବ। ସେ ଚିଠିରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିମାନଙ୍କର ନାଁ ଦର୍ଶାଇଛନ୍ତି। ଏହା ସହିତ କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଭଉଣୀଙ୍କ ସହିତ ଫୋନରେ କଥା ହେଉଥିବା ବେଳେ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କ ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ତେଣୁ ଏହି ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ସେ ଦାବି କରିଛନ୍ତି। ଯଦି ଅଡିଓଟି ମିଛ ହୋଇଥାଏ, ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ଯଦି ଅଡିଓଟି ସତ ହୋଇଥାଏ, ତେବେ ତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଅନୁଭବ ଡିଜିପିଙ୍କୁ ଚିଠିରେ ଜଣାଇଛନ୍ତି। ନମ୍ବର 3, ଗୁଜୁରାଟରେ ବିଶ୍ୱର ବୃହତ ଚିଡ଼ିଆଖାନା ନିର୍ମାଣ କରିବ ରିଲାଏନ୍ସ। ଗୁଜୁରାଟ ଜାମନଗରରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ବୃହତ ଚିଡ଼ିଆଖାନା ନିର୍ମାଣ କରିବ ବୋଲି ଶନିବାର ଦିନ କମ୍ପାନୀର ଜଣେ ଶୀର୍ଷସ୍ତରୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚିଡ଼ିଆଖାନାରେ ଭାରତ ଏବଂ ବିଶ୍ୱର ବିବିଧ ପ୍ରଜାତିର ପ୍ରାୟ 100 ସଂଖ୍ୟକ ପଶୁ, ପକ୍ଷୀ ଓ ସରୀସୃପ ରଖାଯିବ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସବା ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପ୍ରତିଷ୍ଠିତ ଏହି ଚିଡ଼ିଆଖାନାରେ 280 ଏକର ପରିମିତ ଜାଗାରେ ନିର୍ମାଣ କରାଯିବ। ଏହି ଜମି ଜାମନଗର ନିକଟ ମୋତି ଖାୱାଡ଼ିରେ ଥିବା କମ୍ପାନୀ ତଥା ବିଶ୍ୱର ବୃହତ ତୈଳ ବିଶୋଧନ ପରିସର ନିକଟରେ ଅବସ୍ଥିତ ରହିଛି। କୋଭିଡ-19 ଯୋଗୁଁ ସ୍ଥଗିତ ରହିଥିବା ଏହି ପ୍ରକଳ୍ପଟି ଯଦି ଆଉ ସ୍ଥଗିତ ନ ରହେ, ତେବେ ଆସନ୍ତା 2 ବର୍ଷ ମଧ୍ୟରେ ଏହି ଚିଡ଼ିଆଖାନା ସର୍ବସାଧାରଣ ନିମନ୍ତେ ଖୋଲାଯାଇପାରିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଏହି ଚିଡ଼ିଆଖାନାର ନାମ ଦିଆଯିବ Greenish Zoological Rescue and Rehabilitation Kingdom। ତେବେ ଏହି ଚିଡ଼ିଆଖାନା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ଆବଶ୍ୟକୀୟ ଅନୁମୋଦନ ମିଳିସାରିଛି ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ କର୍ପୋରେଟ୍ ବ୍ୟାପାରର ନିର୍ଦ୍ଦେଶକ ପରିମଳ ନାଥୱାନୀ କହିଛନ୍ତି। ନମ୍ବର 4, ଆହୁରି ବଢ଼ିବ ଶୀତ, 2 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ଖସିବ ପାରଦ। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ନିରନ୍ତର ଭାବରେ ଥଣ୍ଡା ଓ ଶୁଷ୍କ ପବନ ବହୁଥିବାରୁ ରାଜ୍ୟରେ ଏବେ ରାତିର ତାପମାତ୍ରା କମିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 5 ଡିଗ୍ରୀ ପାରଦ ଖସି ସାରିଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ ବୋଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା କମିବାରେ ଲାଗିଛି। ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାଠାରେ 5.2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଥିବା ବେଳେ ଫୁଲବାଣୀଠାରେ 5 ଡିଗ୍ରୀ କମିଛି। ସେହିପରି ବାରିପଦାଠାରେ 4.7 ଡିଗ୍ରୀ ଓ ଅନୁଗୁଳ, ଏହା ସହିତ ଟିଟିଲାଗଡ଼ରେ 4 ଡିଗ୍ରୀ ଲେଖାଏଁ ପାରଦ ଖସିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ତାପମାତ୍ରା 1 ଡିଗ୍ରୀରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଫଳରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବ।
ନମ୍ବର 5, ଆସିଲା ଭାରତରେ ଚାଲିବା ପାଇଁ ଥିବା ପ୍ରଥମ ବୁଲେଟ୍ ଟ୍ରେନ୍ର ଚିତ୍ର। ସାମ୍ନାକୁ ଆସିଛି ମୁମ୍ବାଇ ଓ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ର ପ୍ରଥମ ଚିତ୍ର। ଏହି ଚିତ୍ରକୁ ଭାରତ ଓ ଜାପାନ ଦୂତାବାସ ପକ୍ଷରୁ ଜାରି କରାଯାଇଛି। ଏ ହେଉଛି ଭାରତରେ ଚାଲିବା ପାଇଁ ଥିବା ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ର ପ୍ରଥମ ଛବି। ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ନାଁ ରହିଛି ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ସେବା। ଏହାକୁ 2023 ସୁଦ୍ଧା ଶେଷ କରିବା ପାଇଁ ଯୋଜନା ରଖାଯାଇଛି। ଜାପାନ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏହି ବୁଲେଟ୍ ଟ୍ରେନ୍ ହେଉଛି ଇ ଫାଇବର ସିରିଜର ସିନକାନସେନ୍ ଟ୍ରେନ୍ର ପ୍ରଥମ ଛବି, ଯାହାର ଏକ ଅପରିବର୍ତ୍ତିତ ରୂପ ଭାରତରେ ଦେଖିବା ପାଇଁ ମିଳିବ। 2023 ସୁଦ୍ଧା ଏହି ପ୍ରକଳ୍ପକୁ ସାରିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। କିନ୍ତୁ ଭୂ ଅଧିଗ୍ରହଣ ସରିନଥିବାରୁ ଏହା ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଆଶା କମ୍। ଗତ ସେପ୍ଟେମ୍ବର 24 ତାରିଖରେ ଏହି ନ୍ୟାସନାଲ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟ ପାଇଁ ଟେଣ୍ଡର ଡକାଯାଇଥିଲା, ଯାହାର ମୂଲ୍ୟ ରହିଛି 1.08 ଲକ୍ଷ କୋଟି ଟଙ୍କା। ଟାଟା ପ୍ରୋଜେକ୍ଟକୁ ପରାସ୍ତ କରି ଏହି ଟେଣ୍ଡର ନେଇଥିଲା ଲାର୍ସନ ଆଣ୍ଡ ଟୁବ୍ରୋ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମୁମ୍ବାଇରୁ ଅହମ୍ମଦାବାଦର ଦୂରତା 2 ଘଣ୍ଟାରେ ଅତିକ୍ରମ କରିବ। ନମ୍ବର 6, ମୁନି ୱାକଫ ବୋର୍ଡ ପକ୍ଷରୁ ଜାରି ହେଲା ନକ୍ସା। ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ମସଜିଦ୍, ରହିବ ହସ୍ପିଟାଲ ଓ ମ୍ୟୁଜିୟମ୍। ଅଯୋଧ୍ୟାରେ ରାମ ମନ୍ଦିର ନକ୍ସା ବା ଡିଜାଇନ୍ ପରେ ଏବେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଥିବା ମସଜିଦର ନକ୍ସା ବା ଫାଷ୍ଟ ଲୁକ୍ ଜାରି ହୋଇଛି। ମୁନି ସେଣ୍ଟ୍ରାଲ ୱାକଫ ବୋର୍ଡ ମସଜିଦ ନିର୍ମାଣ ପାଇଁ ଇଣ୍ଡୋ ଇସଲାମିକ୍ କଲଚର ଫାଉଣ୍ଡେସନ ନାମକ ଏକ ଟ୍ରଷ୍ଟ ସଂଗଠନ ଗଠନ କରିଛି। ଏହି ଟ୍ରଷ୍ଟ ପକ୍ଷରୁ ଅଯୋଧ୍ୟାରେ ଧନୀପୁରରେ ହେବାକୁ ଥିବା ମସଜିଦର ନକ୍ସା ଜାରି କରାଯାଇଛି। ନକ୍ସା ଦେଖିବା ପରେ ଅନୁମାନ କରାଯାଉଛି, ବିଶ୍ୱର ବଛା ବଛା ଆକର୍ଷଣୀୟ ମସଜିଦ ମଧ୍ୟରେ ଏହା ପରିଣତ ହେବ। ଏହି ଭବ୍ୟ ମସଜିଦ ନିର୍ମାଣ କାମ ଜାନୁଆରୀ 26ରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଶନିବାର ଲକ୍ଷ୍ନୌରେ ଆୟୋଜିତ ଆଇଆଇସିଏଫ୍ ଟ୍ରଷ୍ଟର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଭବ୍ୟ ମସଜିଦର ନକ୍ସାକୁ ସାର୍ବଜନୀନ କରିଛନ୍ତି ବାସ୍ତୁବିତ୍ ତଥା ମସଜିଦର ଡିଜାଇନର ପ୍ରଫେସର ଏସ୍.ଏମ୍. ଅଖ୍ତର। ନମ୍ବର 7, କୋଭିଡ-19 ମହାମାରୀ ପାଇଁ 9 ମାସ ମଧ୍ୟରେ ପ୍ରତ୍ୟକ୍ଷ ସେବା ଯୋଗାଉଥିବା 700 ରେଳବାଇ କର୍ମଚାରୀମାନଙ୍କର ମୃତ୍ୟୁ। କରୋନା ଭାଇରସ ସଂକ୍ରମଣ କାରଣରୁ ଗତ 9 ମାସ ମଧ୍ୟରେ ପ୍ରତ୍ୟକ୍ଷ ସେବା ଯୋଗାଉଥିବା 700 ରେଳ କର୍ମଚାରୀମାନଙ୍କର ମୃତ୍ୟୁ ହୋଇଥିବା କଥା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହା ବ୍ୟତୀତ ରେଳବାଇର ସମୁଦାୟ 30,000 କର୍ମଚାରୀ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମହାମାରୀ ସମୟରେ ସର୍ବସାଧାରଣଙ୍କ ସୁବିଧା ନିମନ୍ତେ ରେଳ ଚଳାଚଳରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କର କରୋନାରେ ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀରେ ରେଳବାଇର ବୋର୍ଡ ଚେୟାରମ୍ୟାନ କହିଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରାୟ 30,000 ରେଳ କର୍ମଚାରୀ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମହାମାରୀ ସମୟରେ ଜନତାଙ୍କ ସେବା ପାଇଁ କର୍ମଚାରୀଙ୍କ ତ୍ୟାଗକୁ ସେ ପ୍ରଶଂସା କରିଥିଲେ। ନମ୍ବର 8, ବର୍ଫି ପ୍ରକଳ୍ପକୁ ନେଇ ଏନ୍ଜିଟିଙ୍କ ରାୟ, ନିର୍ମାଣରେ ନିୟମ କଡ଼ାକଡ଼ି ପାଳନ କର। କଟକ ସହର ମହାନଦୀ ପୀଠରେ ପ୍ରସ୍ତାବିତ ବର୍ଫି ପ୍ରକଳ୍ପ ନିୟମକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିଏ। କଟକ ବଡ଼ ମେଡିକାଲ ଓ ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀ ଶଯ୍ୟାରେ ନିର୍ମାଣ ବେଳେ ନିର୍ମାଣ ସମୟରେ କୌଣସି ନିୟମ ଉଲ୍ଲଂଘନ ନ ହେବ, ସେ ନେଇ ଏନ୍ଜିଟି ଏକ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମହାନଦୀ ପୀଠରେ ପ୍ରସ୍ତାବିତ ଏସ୍ସିବି ମେଡିକାଲ କଲେଜର ନୂଆ କୋଠା ନିର୍ମାଣ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଯେପରି ଆଇନ ଅନୁସାରେ କରାଯିବ, ତାହା ସୁନିଶ୍ଚିତ କରିବା ପାଇଁ ଏହି କମିଟିକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 9, ପାରାଦୀପ ଆସିବେ 145 ବିଧାୟକ, ଆଇଏନ୍ଏସ୍ ଜଳସ୍ୱରେ ବସି ସମୁଦ୍ର ବୁଲିବେ। ଆସନ୍ତା ମଙ୍ଗଳବାର ଦିନ ପାରାଦୀପ ଆସିବେ ରାଜ୍ୟର 145 ବିଧାୟକ। ଭାରତୀୟ ନୌସେନା ପକ୍ଷରୁ ଏହି ବିଧାୟକମାନଙ୍କୁ ଆଇଏନ୍ଏସ୍ ଜଳସ୍ୱରେ ସମୁଦ୍ର ଭିତରକୁ ନିଆଯାଇ ବୁଲାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ନୌସେନା ପକ୍ଷରୁ ଏମିତି କାର୍ଯ୍ୟକ୍ରମ କରାଯାଇଥାଏ। ଚଳିତ ବର୍ଷ ବିଧାୟକମାନଙ୍କୁ ନେବା ପାଇଁ ଯୋଜନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଆସନ୍ତା ମଙ୍ଗଳବାର 22 ତାରିଖ ଦିନ ବନ୍ଦର ଗେଟ୍ 5 ନମ୍ବରରେ ବିଧାୟକମାନେ ଜାହାଜରେ ଚଢ଼ିବେ। ଏତେ ସଂଖ୍ୟକ ବିଧାୟକ ପାରାଦୀପ ଆସି ବୁଲିବା ରାଜ୍ୟରେ ପ୍ରଥମ ଘଟଣା। ତେଣୁ ଏହି କାର୍ଯ୍ୟକ୍ରମରେ ଯେମିତି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ନୌସେନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏନେଇ ନୌସେନା ବିଭାଗର ଆଇଏନ୍ଏସ୍ ଚିଲିକା ପକ୍ଷରୁ ପ୍ରାଥମିକ ସ୍ତରରେ କେବଳ ସୂଚନା ଦିଆଯାଇଛି। ତେବେ ସୋମବାର ଦିନ ଏହି ବିଷୟରେ ସ୍ପଷ୍ଟ ସୂଚନା ଦିଆଯିବ ବୋଲି ସୂଚନା ମିଳିଛି। ନମ୍ବର 10, ବାଲେଶ୍ୱର ଚାନ୍ଦିପୁରରେ ଘାତକ ତୋପର ପରୀକ୍ଷଣ କଲା ଭାରତ। ବିଶ୍ୱରେ କେବଳ ଭାରତ ପାଖରେ ରହିଛି ଏହି ମାରକ ତୋପ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରଠାରେ ଅବସ୍ଥିତ PXE ପରିସରରୁ ATAGSର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ଡିଆରଡିଓ ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଅତ୍ୟାଧୁନିକ ଗନ୍ ସିଷ୍ଟମକୁ ବିକଶିତ କରାଯାଇଛି। ଦୀର୍ଘ 48 କିଲୋମିଟର ଦୂରତାରେ ଥିବା ଟାର୍ଗେଟକୁ ଏହାର ମାରକ କ୍ଷମତା ରହିଛି। ଏହି ତୋପର ପରୀକ୍ଷଣ ଚୀନ ଓ ପାକିସ୍ତାନ ସୀମା ନିକଟରେ ଭାରତ ପୂର୍ବରୁ ପରୀକ୍ଷା କରିସାରିଛି, ଯେଉଁ ପରୀକ୍ଷାରେ 2000ରୁ ଅଧିକ ଗୁଳି ଫୁଟିଥିଲା। ଏହି ତୋପ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରିପାରେ। ପ୍ରତିରକ୍ଷା କ୍ଷେତ୍ରରେ ATAGS ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ନମ୍ବର 11, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,800 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମ ପ୍ରତି ଓଡ଼ିଶାରେ 51,060 ଟଙ୍କାରେ ପହଞ୍ଚିଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,710 ଟଙ୍କା ରେକର୍ଡ କରାଯାଇଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,710 ଟଙ୍କାରେ ପହଞ୍ଚିଛି।